ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାରୀ ସଡ଼କରେ ମହାଘୋଟାଲା। ଚାଲିଥିଲା ସଡ଼କ କାମ, ପହଞ୍ଚିଲେ ଗ୍ରାମବାସୀ। ରହୁନି ବାଲି ସିମେଣ୍ଟର ଭାଗମାପ। ବିଡିଓ କହୁଛନ୍ତି ଗୋଟିଏ କଥା, ଆଉ କଣ୍ଟ୍ରାକ୍ଟର କହୁଛନ୍ତି ଆଉ ଗୋଟିଏ କଥା। କାହା କଥାରେ ରହୁନି ଭାଗମାପ। ରାସ୍ତାର କାମ କ'ଣ ହେବ? ଏଠି ଭୁଲ କାହାର, କଣ୍ଟ୍ରାକ୍ଟର ନା ବିଭାଗୀୟ ଯନ୍ତ୍ରୀ? ଚାଲନ୍ତୁ ଯିବା ଖବର ଭିତରକୁ।
ହେଇଥିଲା। ଷ୍ଟାର୍ଟ ହେଲା ପରେ ଆମ ଗ୍ରାମବାସୀର କିଛି ଲୋକ ଆସି ଦେଖିଲେ। ପ୍ରଥମେ ଚେକ୍ କଲେ ଯେ ମେଟେରିଆଲ କେମିତି କ'ଣ ୟୁଜ୍ କରାଯାଉଛି, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ହିସାବରେ କ'ଣ କ'ଣ ପଚରାଯାଉଛି। ଆମେ ତ ସେ ବିଷୟରେ ଜାଣିନୁ ନା। ଆମେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଣ୍ଟ୍ରାକ୍ଟର ଆମକୁ କହିଲେ ଯେ ଗୋଡ଼ି ବାଲା ଯେଉଁମାନେ ପକାଉଛନ୍ତି ତାଙ୍କୁ ଆମେ ପଚାରିଲୁ। କଣ୍ଟ୍ରାକ୍ଟର ଆସିବା ପୂର୍ବରୁ ଗୋଡ଼ି ବାଲା କହିଲେ ଆମେ 6 ଝୁଡ଼ି ପକାଉଛୁ, ବାଲି ବାଲା କହିଲେ ଆମେ 5 ଝୁଡ଼ି ପକାଉଛୁ, ସିମେଣ୍ଟ କହିଲେ ମୁଁ ଗୋଟେ ବସ୍ତା ସିମେଣ୍ଟ ପକାଉଛୁ। ତାପରେ ଆମେମାନେ କହିଲୁ ଏମିତି କ'ଣ କାମ କରାଯାଉଛି? ତ ଆମେ କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟ କଥା ହେଲା ପରେ କଣ୍ଟ୍ରାକ୍ଟର ଏମିତି କହିଲା ନାଇଁ ଏତିକି ହେବ, ଇଏ ହେବ, ସେମିତି କହିକିରି ଆମକୁ କିଛି ନ ଶୁଣିବା ପୂର୍ବରୁ ତାପରେ ଆମେ କହିଲୁ ଏମିତି ନ ହେଇକି ମିଡ଼ିଆ ବାଲାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ମିଡ଼ିଆ ବାଲା ଆସି ପହଞ୍ଚିଲେ। ମିଡ଼ିଆ ବାଲା ପହଞ୍ଚିଲା ଭିତରେ କଣ୍ଟ୍ରାକ୍ଟର ଆମର ପଳେଇଲେ। ପଳେଇଲା ପରେ ଆମେ ପଚାରିଲୁ କ'ଣ ପାଇଁ ହଠାତ୍ ପଳେଇଲା? ସେ କିଛି ବାହାନା କଲେ ଯେ ମୁଁ ରଡ଼ ପାଇଁ ଯିବି, ଏଠି ଗୋଡ଼ି ନାହିଁ, ଏମିତି କହିକି ପଳେଇଲା। ପଳେଇଲା ପରେ ଆମେ ଏମିତି ତାପରେ ପୁଣି ପଚରାଗଲା। ପଚରାଗଲା ପରେ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା ଆମର SDO ବିଡ଼ିଓଙ୍କୁ ପଚରାଗଲା ଯେ ସେମାନେ କହିଲେ ଆମର ରିକ୍ରୁଟମେଣ୍ଟ ହିସାବରେ ଯେ 4 ବାଲି ଆଉ 6 ଗୋଡ଼ି ଗୋଟେ ସିମେଣ୍ଟ ଦିଆଯାଉ ବୋଲି।
ଚାରି ଗୋଡ଼ି।
ଚାରି ଗୋଡ଼ି, ନାଇଁ, 6 ଗୋଡ଼ି 4 ବାଲି ଆଜ୍ଞା କାମ ଚାଲିଛି।
ଦୁଇ ବାଲି। ଆଜ୍ଞା।
ହଁ, ଏବେ ବି କାମ ସେଇ ହିସାବରେ ଚାଲିଛି ଯେ ଗୋଟେ ଝୁଡ଼ିର ଗୋଟେ ସିମେଣ୍ଟ କାଟିଦେଲା ପରେ ଗୋଟେ ଝୁଡ଼ି ଯେତିକି ନବ, 2 ଝୁଡ଼ି ହେଉଛି ଗୋଟେ ଝୁଡ଼ି, ସେଇ ହିସାବରେ ମାପରେ କରିବା କଥା। ତଥାପି ଆଜି ବି କାମ ବି ଖିଲାପ ହେଇଛି, କାହିଁକିନା ଝୁଡ଼ିଠାରୁ ବହୁତ ଉଞ୍ଚାରେ ବି ଗୋଡ଼ି ଯାଇଛି, ବାଲି ବି ଯାଇଛି ଯେତିକି ସିମେଣ୍ଟ ଅନୁପାତରେ। ତଥାପି ଆମେ ମିଡ଼ିଆ ଭାଇ ଦ୍ୱାରା ଏଇ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛୁ, ଆମେ ଯେଉଁ ଗ୍ରାମରେ ରହୁଛୁ, ଆମ ରୋଡ଼ କରାଯାଇଛି, ସେ ରୋଡ଼ କେମିତି ଭଲରେ ହଉ। ଆମେ 5 ଦିନ ରୋଡ଼ ଚାହୁଁନୁ, ଆମର ଯୁଗ ଯୁଗ ଯେମିତି ରୋଡ଼ଟେ ଭଲ କାମ ହେଇକିରି ଭଲ ଜିନିଷ ଆମେ ସେତିକି ଚାହୁଁଛୁ। ଆଉ ପ୍ରଥମେ ଆମର ଯେଉଁ ପାଳଧୁଆ ବନ୍ଧ ପାଖରୁ ସାହାଡ଼ା ପର୍ଯ୍ୟନ୍ତ, ମାନେ ପାଳଧୁଆ ବନ୍ଧ ପାଖରୁ ଏପଟ ସାହାଡ଼ା ଜାନକଦେବପୁର ପର୍ଯ୍ୟନ୍ତ ଯେଉଁ ରୋଡ଼ଟି କାମ କରାଯାଇଛି, ଆପଣ ଏବେ ବି ଦେଖିବେ ଯାଇକିରି ତାର ବି ମାନେ ବହୁତ ପରିସ୍ଥିତି ଖରାପ। ମାନେ ଏମିତିକି ତା ଦେହରେ ଯେଉଁ ଡଷ୍ଟ ଅଛି, ପିଚୁ ତ ପିଚୁ ଖାଲି ନାଁକୁ ଗୋଟେ ମାତ୍ର ଦିଆଯାଇଛି, ତା ଦେହରେ କୌଣସି ବଜୁରୀ ଭାଗ ଏକା ଟୋଟାଲ ଉଡ଼ିକି ବାହାରେ ପଡ଼ିଲାଣି। ଆଉ ପୂର୍ବରୁ ଯେଉଁ କଂକ୍ରିଟ କରାଯାଇଥିଲା, ବର୍ତ୍ତମାନ ଦେଖିବେ ତାର ଫାଟ କେତେ ବଡ଼ ସୃଷ୍ଟି ହେଇଛି ଆଜ୍ଞା।
ତାର କଣ୍ଟ୍ରାକ୍ଟ କିଏ ନେଇଥିଲା?
ସେ ବି ଯିଏ ପ୍ରଥମ କଣ୍ଟ୍ରାକ୍ଟ, ଏଇ ପ୍ରଥମ ଯେଉଁ ଅଛନ୍ତି ଶୈଳେନ୍ଦ୍ର, କ'ଣ ତାଙ୍କ ଟାଇଟଲ୍ ମୁଁ ତ କହିପାରିବିନି, କିନ୍ତୁ ସେଇ
ମାନେ ଏବେ ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ସେଇ କଣ୍ଟ୍ରାକ୍ଟର
ଆଜ୍ଞା ସେଇ କଣ୍ଟ୍ରାକ୍ଟର ଏବେ ବି ସେ ରୋଡ଼ ଏବେ ଆପଣ ଯାଇକି ଦେଖିବେ, ଭିଜୁଆଲ କରିପାରିବେ, ସେ ରୋଡ଼ ଅବସ୍ଥା ବି ଟୋଟାଲ ଦି ସାଇଡ଼୍ କେମିତି ମେଲା ହେଇଯାଇଛି। କ'ଣ କରାଗଲା, କେମିତି ଭାଗ, ତାଙ୍କର କୌଣସି ସାଇଡ଼୍ ଉପରେ କୌଣସି ସାଇଡ଼୍ରେ ଇଞ୍ଜିନିୟର ନାହାନ୍ତି କାମ ଦେଖିବା ପାଇଁ, କି ସାଇଡ଼୍ରେ କୌଣସି ପଦକ୍ଷେପ ବି ନିଆଯାଉନି। ଏଥିପାଇଁ କ'ଣ କରାଯିବ, ସେଥିପାଇଁ ଆମେମାନେ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଏ ଜିନିଷ ଜଣାଉଛୁ, ଦୟାକରି ଏ ଜିନିଷ ବିଷୟରେ ଯାଞ୍ଚ କରାଯାଉ ପ୍ଲିଜ୍।
ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗତେଶ୍ୱରଠାରୁ ସାହାଡ଼ା ପର୍ଯ୍ୟନ୍ତ ଚାଲିଥିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା କାମ। ଏହି ରାସ୍ତା ଚାରୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ଏଠି ଦେଖିବାକୁ ମିଳିଛି ନିମ୍ନମାନର କାମ, ଯାହାକି ଗ୍ରାମବାସୀ କହିଲେ। ନିୟମ ଅନୁସାରେ ବାଲି, ଗୋଡ଼ି ଓ ସିମେଣ୍ଟର ଭାଗ ମାପ ଠିକ୍ ରହୁନଥିବାରୁ ଗ୍ରାମବାସୀମାନେ ରାସ୍ତା କାମ ବନ୍ଦ କରିବା ସହ ସେଠି ଥିବା କଣ୍ଟ୍ରାକ୍ଟର ସହ ବିଭାଗୀୟ ଯନ୍ତ୍ରୀ ସହ ମଧ୍ୟ ଯୋଗାଯୋଗ କରିଥିଲେ। ହେଲେ ଉତ୍ତର ମିଳିଥିଲା ଅଲଗା ଅଲଗା। ବାଲି ସିମେଣ୍ଟର ଭାଗ ମାପ ଭଳି କାହାର କଥାରେ ବି ରହୁନଥିଲା ଭାଗ ମାପ। ଏଥିରୁ ଜଣାପଡୁଛି କି ବିଭାଗୀୟ ଯନ୍ତ୍ରୀ ସହ କଣ୍ଟ୍ରାକ୍ଟର ଉଭୟଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଏଠି ପ୍ରଶ୍ନ ଉଠୁଛି କି ଯୋଉଠି ଗ୍ରାମବାସୀ ରାସ୍ତା କାମରେ ସନ୍ତୁଷ୍ଟ ନାହାନ୍ତି, ସେ ରାସ୍ତା କାମ ସମ୍ପୂର୍ଣ୍ଣ ହେଲା କେମିତି? ଏବେ ଦେଖିବାକୁ ବାକି ରହିଲା କି ଆଗକୁ କଣ କରୁଛି ପ୍ରଶାସନ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।